ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଗହିରେ, ଆଉ ଆଜି ବଢ଼ିଆ ବଢ଼ିଆ ବ୍ଲଗ ହେବ, ନିଶ୍ଚିତ ଭାବରେ ଯୋଡ଼ି ହେଇ ରୁହନ୍ତୁ ଆଉ ଲାଇକ୍ କରି, ସେୟାର କରି, କମେଣ୍ଟ କରିକି ଯାଆନ୍ତୁ। ଚାଲନ୍ତୁ ଯିବା ନୂଆ ବ୍ଲଗକୁ। ସକାଳୁ ଉଠିବା ସବୁଠାରୁ ମଜା। ଜୀବନରେ ବହୁତ ମିସ୍ କରିଛି ସକାଳୁ ନ ଉଠିବା। ସକାଳର ପରିବେଶ ଏତେ ସୁନ୍ଦର, ପୁରା ଦିନଟା ପୁରା ଶୁଭ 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 ଶୁଭ, ସବୁ ଶୁଭ ଚାଲିବ। ଯେଉଁ ସାଙ୍ଗମାନେ ଆଉ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଉଠି ପାରୁନାହ ସକାଳୁ, ଦୟାକରି ସକାଳୁ ଉଠ, ସକାଳର ମଜା ନିଅ। ଦିନ ସାରା ଜୀବନର ସକାଳ ହିଁ ମଜା, ଆଉ ସକାଳ ଆଉ ଦିନ ସାରା କିଛି ମଜା ନାହିଁ। ସକାଳୁ ଉଠ, ଯେଉଁ ଅଧଘଣ୍ଟା ପୁରା ବୁଲାବୁଲି କର, ମଜା କର, ତାପରେ ଯାଇ ପଢ଼ାପଢ଼ି ଯାହା କରିବା କଥା, ଯେଉଁ କର୍ମ କରିବା କଥା କର। ଏତେ ସୁନ୍ଦର ପରିବେଶ ନିଶ୍ଚିତ ଭାବରେ ମିସ୍ କରିବନି, କାହିଁକିନା ପ୍ରତ୍ୟେକ ଦିନର ଏଇ ପୃଥିବୀ ମାର ଅଲଗା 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 ରୂପ, ସବୁଦିନ ଅଲଗା ଅଲଗା ରୂପ। ଆଜି ମୁଁ ଅଛି, ଦେଖିପାରୁଥିବି ଚାରିପଟ କୁହୁଡ଼ି ପଡ଼ିଛି। ମୋତେ ଲାଗୁଛି ମୁଁ ଗୋଟେ ବଳୟ ଭିତରେ ଅଛି, ମୋତେ ବାନ୍ଧିକି ଜଣେ ରଖିଛି। ଯେମିତି ମୁଭି ସୁଟିଂ ହୁଏ, ଦେଖ, ଯେମିତି ମୁଭି ସୁଟିଂ ହୁଏ ହଲିଉଡ଼ ଫିଲ୍ମ, ସେମିତି ମୋତେ ଲାଗୁଛି। ପୁରା ଟୋଟାଲ ଘିରି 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 ହେଉଛି, ମୁଁ ଚାରିପଟେ ଚକ୍ରରେ ଏମିତି ଘୁରୁଛି। ସକାଳୁ ଉଠ ସାଙ୍ଗମାନେ। ଓହୋ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ମାଛ ନେଇକି ଯାଉଛି, ଦେଖିପାରୁଥିବେ। ଅଡ଼େ ଚାଲ ଦେଖ, ବର୍ତ୍ତମାନ ନଡ଼ିଆଟା ଛଡ଼ିଆ ହେଲା। ନଡ଼ିଆଟା ଛଡ଼େଇକି ମୋ ଭଉଣୀ କ'ଣ କରିବ, ତାକୁ ବାଡ଼େଇକି ପୁରା ଛିନଛତ୍ର କରିକି, ଓ ବାପୁ, ତା ଜୀବନ ନେଇଗଲା। ଦେ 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 ଦେ, ସେ ପାଣି ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। କେଡ଼େ ବଡ଼ ନଡ଼ିଆ ହେଇଛି। ଆଉ ଗୋଟେ ଚୁଡ଼ାଟା ଖିଆ ହବ। ସକାଳୁ ମୁଁ ଯାଇଥିଲି ମାଛ ପାଇଁ। ଇଏ ଦେଖ, ମାଛ ଭଜା ହେଇକି ଥୁଆ ହେଇଯାଇଛି। ସକାଳୁ ଆଉ କ'ଣ ଗୋଟେ ମାଛ ଖାଇବ? ମାଛ ତ ଖାଇବାକୁ ସକାଳୁ ଭଲ ଲାଗିବନି, ସେଥିପାଇଁ ମାଛ ଯାଇଛି। ଇଏ ହେଉଛି ମରୁଆ ମାଛ। ତମ ଆଡ଼େ କ'ଣ ମରୁଆ ମାଛ ମିଳୁଛି କି ନାହିଁ, ନିଶ୍ଚିତ ଭାବେ ଜଣେଇବେ। ଚାଲନ୍ତୁ, ଖାଇସାରିଲା ପରେ, ଜଳଖିଆ ଖାଇସାରିଲା ପରେ ଆପଣଙ୍କ ସହିତ ଭେଟ ହେବ। ସାଙ୍ଗମାନେ ଦେଖ, ବର୍ତ୍ତମାନ ହେଉଛି ଚୁଡ଼ା, ଇଏ ନଡ଼ିଆ, ତା ସହିତ ଖଟା, ତା ସହିତ ଇଏ ହେଉଛି ବେସର ଆଉ ଏ କ୍ଷୀରି। ସକାଳୁ ସକାଳୁ ଖାଇକି ପୁରା ରେଡ଼ି। ସକାଳୁ ସକାଳୁ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଗୋଟେ ଲାଇକ୍ କର। ସାଙ୍ଗମାନେ ଦେଖିପାରୁଥିବ, ଆମେ ବୋତଲରେ ଗୋଟେ ଥର ଅନସକ୍ସେସଫୁଲ୍ ହେଇଥିଲୁ ୟୁଟ୍ୟୁବରୁ ଦେଖିକି, ଆଉ ଥରେ ଟ୍ରାଏ କରୁଛୁ, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଏଇଟାକୁ ସାଙ୍ଗମାନେ ଭଙ୍ଗା ହେଉଛି, କାହିଁକିନା ମାଛ ଏପଟେ ପଶିଲା ବେଳକୁ ତା ମୁହଁ ଯେମିତି ବାଜିଲେ ସେ ଫେରିବନି, ତା ଟାଣୁଆ ରହିଲେ। ତା ପଟା ହେଇଗଲା। ହଉ, ଟିକେ ରଖିଦେ ଭିଡ଼ିଓ ନାହିଁ। ଏଇଟା ଗୋଟେ ନଟଟା ଆଣିଛୁ, ବାସ୍ ଏଇଟାକୁ ଗୋଟେ ଏଇଠି ବାନ୍ଧିଦେବା ଆଗା। ଦେଖିବା, ଆମର ସୁତୁଲି ନଥାଉ, ଏଇ ଗୋଟେ ଲୁଗା ଧଡ଼ିଟା ହେଇଛି, ଏଥିରେ ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। କ'ଣ ପଡ଼ିବେ ନା ନାହିଁ?
ନିଶ୍ଚିନ୍ତ।
ନଟା, ଆଉ ଗୋଟେ ନଟ ଏଠି ଲାଗିବ ନାଇଁ କି? ପଜ ମାର।
ସେଟା ହେଇପାରିବନି।
ହାଁ।
ଉପରକୁ କର, ସେଇଠୁ ନଟ କର।
ସେତିକି ହଉ, ସେତିକି ରଖୁନୁ, ଟେକାଟା ଦରକାର। ଦେଖ, ଏମିତି ଆମେ ବନେଇଛୁ, ଦେଖିବା କେମିତି ସକ୍ସେସଫୁଲ୍ ହେଉଛି କି ନାହିଁ, ଦେଖାଯାଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମାଝିପଡ଼ା। ସେଠି ଗୋଟେ ଭୋଜିର ଆୟୋଜନ ଅଛି, ବାହାଘର ଭୋଜି, ମଜା ହବ। ଆଉ ପହଞ୍ଚିଲା ପରେ ମୁଁ ଦେଖିବି। ମାନେ ଦେଖ, ଆମେ ଆସିଛୁ ମାଝିପଡ଼ା। ମାଝିପଡ଼ା ଆଉ ବାହାଘର ଅଛି ପାଖରେ, ଆଉ 1 କିଲୋମିଟର ଖଣ୍ଡେ ହବ। ଦେଖିପାରୁଥିବେ କେତେ ସୁନ୍ଦର ଧାନ ହେଇଛି। ଏଇ ସବୁଆଡ଼େ ପୁରା ଧାନ ପାଚିଆ ଉପରେ ହେଇଗଲାଣି। ଓ ଏଇ ସୁନ୍ଦର ଦୃଶ୍ୟ ଦେଖିବାକୁ ମଜା ଲାଗିଯାଉଛି। ପୁରା ଗହୀର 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 ଟୋଟାଲ ଏମିତିଆ ପବନ ହେଉଛି ଆଉ ଏଇ ମଜା। ଆଉ ଏଠି ପାଣି ଚାଲିଛି ନଦୀରୁ। ଦେଖ ସାଙ୍ଗମାନେ, ଏଇଠୁ ଆମେ ଟିକେ ଧୁଆ ଦେଇ ହେଇ ମୁହଁ ଧୋଇ, ଟିକେ ମୁହଁ ଧୋଇକି ଟିକେ ତାପରେ ଆମେ ଯିବୁ ମାଝିପଡ଼ା। ବାହାଘର ଅଛି ସେଠି, ଟିକେ ଖାଇବା ପିଇବା ହବ। ଚାଲନ୍ତୁ ଯିବା ମାଝିପଡ଼ା, ଟିକେ ଦେଖାହେବା। ଦେଖ, ଗୋଟେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କାମ ଚଢ଼େଇ। ଦେଖ କେତେ ବତକ ଭଳିଆ ଦେଖିବାକୁ, କେତେ ସୁନ୍ଦର ଲାଗୁଛି। ଏ ନଦୀରେ ବଢ଼ିଆ ଲାଗୁଛି। ଓ ଏ ଚଢ଼େଇବାର ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଏ ଚଢ଼େଇ କେମିତି ଲାଗୁଛି? ଆପଣଙ୍କ ଆଡ଼େ ନଥିବ ଏଇ ଚଢ଼େଇ। ଇଏ ବତକ ଭଳିଆ ଦେଖିବାକୁ। ଦେଖ, ପାଖକୁ ଗଲେ ଉଡ଼ିକି ପଳେଇବନି, ଯାଉନି। ବନେଇଛ?
350 ଟଙ୍କା ଦେଇକି ଆସୁଛି।
ଓ, ଆଉ କିଣିଛ?
ହଁ।
ଓହୋ।
ଆସୁଛି ସେଟା। ଆଁ? 1 କିଲୋ। ଭଲ ତ ଗୋଟେ ପ୍ୟାକେଟ, ସେ ପ୍ୟାକେଟ ହିଁ କମ୍ପାନୀ ଦଉଛି ତାକୁ।
କ'ଣ କ'ଣ ନାଁ କ'ଣ ତାର?
ଗଣେଶ ମାର୍କା କହିବ।
ଗଣେଶ ମାର୍କା। କୋଉଠୁ କିଣୁଛ?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ। ଓହୋ, ଚନ୍ଦନପୁର ଆଡ଼େ ମିଳିବ ନା ନାଇଁ?
ନାଇଁ, ମିଳିବନି ଆଉ।
ହଁ, ଏ ଲୋକାଲ ପ୍ରଡକ୍ଟ ବୋଧେ। ସାଙ୍ଗମାନେ, ଇଏ ହେଉଛି ଡିଜେ ବର ଦେଖିପାରୁଥିବେ। ତ ଇଏ ହେଉଛି ଡିଜେ, ସେ ଗାଡ଼ି ଏଠି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଠାକୁରଙ୍କ ଜାଗାରେ ପହଞ୍ଚିଗଲୁ। ଆମର ମହାଦେବଙ୍କ ମନ୍ଦିର ଆଉ ମାଝେଶ୍ୱର ନାମରେ ପରିଚିତ ପ୍ରଭୁଙ୍କର ଜାଗା। ଆଉ ବଢ଼ିଆ ଜାଗା। ଏପଟେ ନଈ ଅଛି ଆଉ ଏପଟେ ତ ଚାଷ ଜମି, ପୁରା ଖିଲି ଖିଲି ପବନ ବହୁଛି। ବଢ଼ିଆ ଜାଗା, ପୁରା ଟୋଟାଲ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଗୋଟେ ମନ୍ଦିର ଆଡ଼େ ଆପଣଙ୍କୁ ଦର୍ଶନ କରିଦେଉଛି। ବହୁତ ଖୁସି। ୱାହ, କି ଧାନ ହେଇଛି! ପୁରା ସମସ୍ତିଙ୍କର ଧାନ ପାଚିବା ପରେ ଥୋଡ଼ ବାହାରିଛି, ମଜା ଲାଗିଛି। ଓ ମସ୍ତ ମସ୍ତ। ଦେଖିପାରୁଥିବେ ଏ ଚାରିପଟ ଯାକ ପ୍ରଭୁଙ୍କର ଇଏ ମନ୍ଦିର। ଆଉ ଏ ଚାରିପଟ ଦେଖ ନଦୀ ଅଛି, ବଢ଼ିଆ ଜାଗା। ହଁ।
ସାଙ୍ଗମାନେ, ଆମେ ଆଇଛୁ ଏଠି। କୋଉଟା ଇଏ ଧୋଇନଜ।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁଙ୍କର ମାଝୀଶ୍ୱର ମନ୍ଦିର।
ଭିତରକୁ ଚାଲୁନ।
ଇଏ ଦେଖିପାରୁଥିବେ, ସବୁ ନଦୀ ପାଖରେ ଅଛି ସେପଟେ। ବହୁତ ବଢ଼ିଆ ଜାଗା, ପୁରା ବହୁତ ସୁନ୍ଦର ଜାଗା ନା କ'ଣ କୁହ? ମାଝୀଶ୍ୱର ଆଉ ମାଝିପଡ଼ା ଗାଁ ଅନୁସାରେ ବୋଧେ ପ୍ରଭୁଙ୍କ ନାଁ ହେଉଛି ମାଝୀଶ୍ୱର। ସାଙ୍ଗମାନେ, ଯେହେତୁ ମନ୍ଦିରରେ ବାହାଘର ହେଉଛି, ସେଥିପାଇଁ ଡାଲମା ଆଉ ଭାତ ଆଉ କଣ ଖଟା, ଆଉ କିଛି ହେଇନି, ଯାହା ପ୍ରଭୁଙ୍କ ବରାଦ ଅଛି। ଆଉ ସାଙ୍ଗମାନେ, ଚାଲିଲୁ ଆମେ ଗାଁକୁ। ଓହୋ। ଏଇ କେତେ ଛୋଟିଆ ଗଛଟାରେ ନଡ଼ିଆ ଫଳିଛି। ଓହୋ, 4 ଫୁଟ 5 ଫୁଟ ହବ। କିନ୍ତୁ ଗୋଟେ କଥା ହେଲା, କେହି ଚୋରେଇବେନି। ଇଏ ହେଉଛି ବ୍ରାଣ୍ଡ। କ'ଣ ବ୍ରାଣ୍ଡ, କେହି ଚୋରେଇବେନି। ଏ ଗଛ ବି ଦେଖ, ଏଇଠି ଏଇଠି। ଜାଣିପାରୁଥ ମୁଁ କୋଉଠି ଅଛି? କୋଉଠି ଗେସ୍ କଲ? କୋଉଠି ଗେସ୍ କର, ଗେସ୍ କର। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ମୁଁ ଅଛି ସୋମନାଥ ଗୋଟେ। ଆମ ଘରଠୁ 12-13 କିଲୋମିଟର। ସଦାବେଳେ ଏଠିକି ଆସୁଛୁ ଆମେ, ଗାଧେଇବୁ, ଟିକେ ମଜା ହେବ ଆଉ ନଦୀରେ ବାସ୍। ଆଉ ଯେଉଁ ମୁଁ ବୋତଲଟା ବନେଇଥିଲି, ଏଇଠି ପକେଇଛି, ଦେଖାଯାଉ ମାଛ ପଡ଼ିଲେ ଆପଣମାନେ ନିଶ୍ଚିତ। ସାଙ୍ଗମାନେ ଦେଖ, ୟା ଭିତରେ ମାଛ ପଡ଼ିଯାଇଛି। ସତରେ ଏଇ ଟ୍ରିକ୍ କାମ ଦଉଛି। ସାଙ୍ଗମାନେ ଦେଖ, ଦେଖ ସାଙ୍ଗମାନେ ଦେଖ, ମାଛ ପଡ଼ିଯାଇଛି ୟା ଭିତରେ। ମାଛ ଯେମିତି ପଶିଲା, ମୁଁ ଉଠେଇଦେଲି। ସାଙ୍ଗମାନେ ଦେଖ, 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 ତା ଭିତରେ କେମିତି ମାଛ ପଶୁଛନ୍ତି। ଅନା, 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 ଅନା। ଆମେ ଏ ବଡ଼ ମାଛ ପାଇଁ କରିଛୁ, ନହେଲେ ଛୋଟ ମାଛ ହେଇଥିଲେ ତ ତା ଭିତରେ କେତେ ପଶିଯାଆନ୍ତେ। ଇଏ ଟ୍ରିକ୍ କାମ ଦଉଛି। ଓ ରେଡ଼ି ମାଛ। ରହ ଟିକେ। ନଦୀ କହ ରେ ନଦୀ, ତୁଠ ତୋର କଲା କି ଏତେ ହଳଦୀ। ସାଙ୍ଗମାନେ, ମଜା ଆସିଯାଉଛି, ମଜା ଆସିଗଲା।
ସିଆଡ଼ିକି ବହୁତ ଜୋର ସ୍ରୋତ ହେଉଛି, ଭସେଇ ନେଇଯିବ ଖାଲି ଜଣା ପଡ଼ୁଛି ଏମିତି, ବହୁତ ଜୋର ସ୍ରୋତ। ଜୀବନରେ କିଛି ନାହିଁ। ଆମେ ଏଇନେ ଯେଉଁ ଯାଇଥିଲୁ ଯେଉଁ ବାହାଘରକୁ, ସେଠି ଜଣେ ସଫା ହେଇଗଲା, ଜଣେ ଗୋଡ଼ ଭାଙ୍ଗିଗଲା। ଯେତିକି ସମୟ ମିଳୁଛି ଅୟସ କର। ଆମେ ନଦୀକି ଭଲ ପାଉଛୁ, ସେଇଥିପାଇଁ 12-13 କିଲୋମିଟର ପଇସା ସାରିକି ଆଉଛୁ। ମାନେ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ବାଏ ବାଏ ଦୋସ୍ତ, ସାଙ୍ଗମାନେ, ପୁଣି କାଲି ଦେଖାହବ।